ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତର କନ୍ଧ ଗୁଣ୍ଡୁରିପୋଡ଼ି ନଦୀର ପୋଲ ନିର୍ମାଣର ଦୃଶ୍ୟ। ସରକାର ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ ଗୁଣ୍ଡୁରିପୋଡ଼ି ବଡ଼ ନଦୀରେ ଏକ ପୋଲ ନିର୍ମାଣ କରୁଛନ୍ତି। କିନ୍ତୁ ଏହି ପୋଲ ନିର୍ମାଣ ପରିବର୍ତ୍ତେ ଲୁହା ରଡ୍ ଓ ସିମେଣ୍ଟ ମନଇଚ୍ଛା ବିକ୍ରି ଚାଲିଛି। ଏଠି ଥିବା କର୍ମଚାରୀମାନେ ଶାଗ ମାଛ ଦରରେ କିଛି ବ୍ୟବସାୟୀଙ୍କୁ ସିମେଣ୍ଟ ରଡ୍ ବିକ୍ରି କରି ନିମ୍ନମାନରେ କାର୍ଯ୍ୟ କରୁଛନ୍ତି। ଫଳରେ ବୁଦ୍ଧିଜୀବୀମାନେ ଚିନ୍ତିତ। ସରକାର ବାଟ ଟଙ୍କା ଖର୍ଚ୍ଚ କରି ରଡ୍ ସିମେଣ୍ଟ ଯୋଗାଇଲେ ସୁଦ୍ଧା କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ପୋଲର ଭବିଷ୍ୟତ ଅନିଶ୍ଚିତ। ତୁରନ୍ତ ଏହାର ପ୍ରତିକାର କରି କାର୍ଯ୍ୟପନ୍ଥା ସ୍ଥିର କରିବାକୁ ଠିକାଦାର ଓ ସରକାରଙ୍କ ଦୃଷ୍ଟି ଦେବାକୁ ଅଞ୍ଚଳ ତରଫରୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ଗୁଣ୍ଡୁରିପାଡ଼ି, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କେ ଗୁଣ୍ଡୁରିପାଡ଼ିରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।